ZEE5 app download करें और देखें पूरे एपिसोड बिल्कुल फ्री।
ଟିକେ ଧରିଲୁ, ମୁଁ ଏଇଠୁ ଆସୁଛି।
ଆରେ ଆରେ, ସିଆଡ଼େ କୁଆଡ଼େ ଯାଉଛୁ? ଆରେ ଇଆଡ଼େ ଆ, ଷ୍ଟେଜ ଉପରକୁ ଚାଲ।
ନା ୟାର, ଆଜି ମୁଡ୍ ନାହିଁ, ପ୍ଲିଜ୍ ମତେ ବାଧ୍ୟ କରନି, ପ୍ଲିଜ୍।
Don't worry, ଆଗେ ଷ୍ଟେଜ୍ ଉପରକୁ ତ ଚାଲ, ଆମେ ତ ମୁଡ୍ ପୁରା ଠିକ୍ କରିଦେବୁ।
ନା ୟାର, ଆଜି ନୁହେଁ, ଆଉ କେବେ, ପ୍ଲିଜ୍।
अरे अरे अरे, कल किसने देखा है भाई? ଯାହା ହବ ଆଜି ହବ ଓ ଏବେ ହିଁ ହବ। ତୁ ଆସ, ଆସିଲୁ।
ଚାଲ ନା ରାଗିଣୀ, କେତେ ଭାଉ ଖାଉଛୁ ମ, ଆଟଲିଷ୍ଟ ଆମ ସହିତ।
ଏଇ ସତଟାକୁ ମତେ ଆଗ ଘର ଲୋକଙ୍କ ସାମ୍ନାକୁ ଆଣିବାକୁ ହବ, ତାପରେ ଯାଇ ସମସ୍ତେ ଜାଣିବେ ସତ କୋଉଟା ମିଛ କୋଉଟା।
କ'ଣ କରୁଥିଲ ତମେ? କ'ଣ କରୁଥିଲ ତମେ ପିଇସୀମା? କ'ଣ କରୁଥିଲ ତମେ? ବହୁତ ଭଲ ଭାବରେ ଜାଣିଛ, ପିଲାଦିନୁ ମୋ ମାମା ମତେ ଛାଡ଼ିକି ଚାଲି ଯାଇଛନ୍ତି। ତମେ କ'ଣ ତାଙ୍କ ଭଳିଆ ମତେ ଅନାଥ କରିଦେଇକି ଯିବାକୁ ଚାହୁଁଥିଲ? କହୁନ, କାହିଁକି ପିଇସୀମା, କାହିଁକି ଏମିତି କରୁଥିଲ ତମେ? ମତେ ଗୋଟେ କଥା କହିଲ, ତମେ ଏମିତି ଫାଲତୁ କାମ କରିବା ପୂର୍ବରୁ ଟିକେ ମୋ କଥା ମନେ ପକେଇ ପାରିଲନି? ମୁଁ କେବେ ଭାବି ବି ନଥିଲି ତମେ ଏତେ ସ୍ୱାର୍ଥପର ହେଇଥିବ ବୋଲି। ସତ କହୁଛି, ମୁଁ କେବେ ଭାବି ନଥିଲି। କାହିଁକି ଏମିତି କଲ କହୁନ, କାହିଁକି କଲ?
ମୁଁ ତୋତେ ଆଉ ଏମିତି ଦେଖିପାରୁନି ରେ ବାପା। ଉପରେ ଉପରେ ତୁ ସିନା ଖୁସି ହେବାର ନାଟକ କରିଥାଉ, ହେଲେ ମୁଁ ଜାଣିଛି ଭିତରେ ଭିତରେ ତୁ ବହୁତ ଦୁଃଖରେ ଥାଉ। ସବୁବେଳେ ସବୁବେଳେ ତୁ କେବଳ ନିଜ ସହିତ ଲଢ଼େଇ କରି ଚାଲିଥାଉ, ଯାହାର ପରିଣାମରେ ତତେ କେବଳ ଦୁଃଖ ହିଁ ମିଳିଥାଏ। ଭିତରେ ତୁ କୁହୁଳି କୁହୁଳି ଜଳୁଥାଉ, ହେଲେ ବାହାରକୁ ନିଜ ମୁହଁରେ ରାଗ ଅଭିମାନରେ ଏମିତି ଗୋଟେ ପରଦା ପକେଇଥାଉ ଯେ ତତେ ଯେମିତି କେହି ବି ପ୍ରଶ୍ନ ନ କରନ୍ତୁ। କହ, ମୁଁ କଣ ମିଛ କହୁଛି? ଅର୍ଜୁନ, ମୁଁ ଖାଲି ତୋ ପିଇସୀ ମା ନୁହେଁ ରେ, ତୋ ମା ବି। ଭଗବାନ ଜାଣନ୍ତି ରୁବି ଆଉ ଅଂଶୁଠୁ ବି ମୁଁ ତତେ ଅଧିକ ଗୁରୁତ୍ୱ ଦିଏ, ତତେ ଅତି ନିଜର ବୋଲି ଭାବେ।
ବି ତତେ ବହୁତ ଭଲ ପାଏ, ହେଲେ ତୋର ସେଥିରେ ଯାଏ ଆସ କେତେ? କଣ ବା ଫରକ ପଡେ ତତେ? ହଁ, ଆଉ ତା ଛଡା ଏମିତିରେ ବି ତୁ ତ ଏବେ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁଣି। ମୋ ପଣତ କାନି ଅଧୀନରେ ନ ରହି ଏବେ ତୁ ତ ପୁରା ସ୍ୱାଧୀନ ଭାବରେ ରହିଲୁଣି। ତେଣୁ ତତେ ବି ପିଇସୀମା କାହିଁକି ଦରକାର ହବ? କାହିଁକି ତୁ ତା କଥା ମାନିବୁ? କାହିଁକି? ସେଥିପାଇଁ ମୋର ଆଉ ଏଠି ରହିବା କଣ ଦରକାର? ଏଠି ରହିବା ଯାହା, ନ ରହିବା ବି ସେଇଆ।
ନାଇଁ ନାଇଁ ପିଇସୀମା, ତମେ ପ୍ଲିଜ୍ ସେମିତି କୁହନି, ପ୍ଲିଜ୍ କୁହନି। ଆଚ୍ଛା, ତମେ ମତେ ପ୍ରମିସ୍ କଲ, ତମେ ନା ଏମିତି ହରକତ ଆଉ କେବେ ବି କରିବନି। ପ୍ରମିସ୍ କର, କଥା ଦିଅ ମତେ।
ଏ କଥା ମୁଁ ସେତେବେଳେ ଦେଇପାରିବି, ସେତେବେଳେ ତୋତେ ପ୍ରମିସ୍ କରିପାରିବି ଯେତେବେଳେ ତୁ ବାହା ହେବା ପାଇଁ ରେଡି ହେଇଯିବୁ। କହ, କଣ କହୁଛୁ? ମୁଁ ତୋତେ ଏଇଆ କହୁନି ଯେ ତୁ ମିକିକୁ ହିଁ ବାହା ହ। ତୋ ମନରେ ସେମିତି କେହି ଜଣେ ଯଦି ଅଛି ତାହେଲେ ମତେ କହ, ମୁଁ ତୋତେ ସେଇଠି ହିଁ ବାହା କରେଇବି। କାହାକୁ ଯଦି ପସନ୍ଦ କରିଛୁ ତାହେଲେ ମତେ କହ, ମୁଁ ସେଥିପାଇଁ ବି ରେଡି ଅଛି। ତୁ ଯାହାକୁ କହିବୁ ମୁଁ ସବୁଥିରେ ରାଜି ଅଛି। ବାସ୍ ବାହା ହବୁ ବୋଲି ତୁ ଖାଲି ଥରୁଟିଏ ହଁ କରିଦେ। ତୁ ତ ମିକିକି ହିଁ ବାହା ହବୁ ବେଟା। ଯେତେ ଯାହା ହେଇଗଲେ ବି ସେଇ ମିକି ସହିତ ହିଁ ତୋର ହାତ ଗଣ୍ଠି ପଡ଼ିବ। କାହିଁକି ନା ମୁଁ ଜାଣିଛି କେତେବେଳେ କୋଉ ବଟନ ଦବେଇଲେ ତୁ କେମିତି ରିଆକ୍ଟ କରିବୁ। ଆଜି ତ ତୁ ମତେ ବଞ୍ଚେଇଦେଲୁ ଅର୍ଜୁନ, ହେଲେ ସବୁବେଳେ ତ ମୋ ପାଖରେ ନଥିବୁ ନା ମତେ ବଞ୍ଚେଇବା ପାଇଁ। ମୁଁ ତତେ କହିଦଉଛି ଅର୍ଜୁନ, ମୁଁ ଯଦି ତୋ ଜୀବନକୁ ସରସ ସୁନ୍ଦର କରି ସଜେଇ ନ ପାରିଲି, ମିକି ସହିତ ତତେ ଗୋଟେ ହସ ଖୁସିର ସଂସାର ନ ଦେଇପାରିଲି, ତାହେଲେ ପୁଣି ଥରେ ମୁଁ ମୋ ଜୀବନ ନେବା ପାଇଁ ଏତେ ଟିକେ ବି ପଛେଇବିନି। ଆଉ ମୁଁ ଚାଲିଗଲା ପରେ ତତେ ଫିଲ୍ ହବ କି ତୋ ପିଇସୀ ମା ତତେ କେତେ ଭଲ ପାଉଥିଲା, ତୋ ପାଇଁ କେତେ କଣ ଚିନ୍ତା କରୁଥିଲା, ତୋର ଶୁଭ ମନାସୁଥିଲା।
ଠିକ ଅଛି ପିଇସୀମା, ମୁଁ ତମର ସବୁ କଥାରେ ରାଜି। ତମେ ଯାହାକୁ କହିବ ମୁଁ ତାକୁ ବାହା ହେଇଯିବି, ତେଣିକି ସେ ଯିଏ ହଉନା କାହିଁକି।
ଏବେ ମୁଁ ଯାଉଛି, ଘରେ ସମସ୍ତଙ୍କୁ ଏଇ ଖୁସିର ଖବରଟା ଜଣେଇବି। ହଁ, ଆଉ ତୁ ଦେଖିବୁ ମିକି ସହିତ ତୋ ବାହାଘର କେମିତି ମୁଁ ଧୁମଧାମରେ ବନେଇବି। ହଁ। ଅର୍ଜୁନ, ତୁ ସତ କହୁଛୁ? ମିକିକୁ ମୁଁ ମୋ ବୋହୂ ବନେଇ ପାରିବି ତ? ତୋର ସେଥିପାଇଁ କିଛି ଆପତ୍ତି ନାହିଁ ତ? ତୁ ସତ କହୁଛୁ ତ? ପଛରେ ତୁ ତୋ କଥାରୁ ଓହରି ଯିବୁନି ତ? ମତେ ପ୍ରମିସ କର, କଥା ଦେ ମତେ। ଦେ କଥା।
ନାଇଁ ପିଇସୀମା, ନାଇଁ। ଗୋଟେ କଥା ମନେ ରଖ ପିଇସୀମା, ଅର୍ଜୁନ କାହାକୁ କଥା ଦିଏନି, ଆଉ ଥରେ ଯାହାକୁ କଥା ଦେଇଦିଏ ପ୍ରଳୟ ହେଲେ ବି ସେ କଥାରୁ ସେ ଓହରେନି। ମୁଁ ତମକୁ କଥା ଦଉଛି ପିଇସୀମା, I promise you, ମୁଁ ମିକିକୁ ବାହା ହେବା ପାଇଁ ପ୍ରସ୍ତୁତ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।